ଆଜି ମୁଁ ମାଛ ରାନ୍ଧିବି ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ହେଉଛି, ଦେଖିବା।
ହଳଦୀ ଇଏ ଦେଇ ଭିଜେଇ ଦେବ ନା? ଚୁଲିରେ କରିଦେବା। ନା, ଲଗେଇଛି ଦି ତିନିଟା। ଆମର ତ ବାଡ଼ି ସାରା ରହିଛି। ମା କହିଲା ଗୋଟେ ନେଇଯା ମାମୁଁ ପାଖକୁ। ଗଛ ଆଉ ନାହିଁ ନା, ମରିଗଲାଣି ଗଛ। ଦେଖିରୁ ଛୋଟିଆଟେ ମାମି।
ଏସବୁ କଥା କହିଲା ବେଳକୁ ତା ଜୀବନ ବାହାରି ଯାଉଛି।
କଣ, ମୁଁ ବା କହିନି ଖାଇଦେଇକି ପଳେଇବି।
ମାଛ।
ଅଧଘଣ୍ଟାରୁ ଅଧିକା କିନ୍ତୁ ରହିମିନି ଆଉ।
ମାଛ ଖାଇଦେଇ ପଳେଇବୁ।
ଅଧଘଣ୍ଟାରୁ ଅଧିକା ରହିମିନି।
ଅଧିକା ରହିବନି, ସେ ଖାଇଦେଇକି ପଳେଇବ।
10ଟା ହେଇଛି, ମୁଁ 10:30, 11ଟା ବେଳକୁ ଯିମି।
ଆମେ ଖାଇବୁ, ବାସନ କୁସନ ସବୁ ଧୋଇକି ଯିବୁ।
ଆମର ଗୋଟେ ବୁଢୀ ପଇଲାଣି ନା, ଘଟ ହେଲାଣି।
କାମ ନାହିଁ।
ଏଠି ପଡିବ, ଉଠୁ।
ଆଉ ଏଆଡେ ଘୁଞ୍ଚେଇ ଦେ, ଇଆଡେ।
ରହ, କିଛି ହବନି।
ଗଳିଯିବ, ଗଳିଯିବ।
ଏଇଠି ଜଣେ ବୁଢୀ ଲୋକ, ତାଙ୍କ ଦେହ ଭଲ ନାହିଁ। ଯଦି ଇଏ ହେଲେ ତ
ସବୁ ଖାଇବୁ ତୁ?
ଆମର ନଷ୍ଟ ହବନି ନା?
ଯଦି ସେ ବୁଢୀଟା କିଛି ହେଲା, ସବୁ ମାଛ ଖାଇବୁ ତୁ?
ମୁଁ କରିମି ମାମି। ମୁଁ କରିମି।
ନା ନା।
ମୁଁ କଣ ଶିଖିବିନି ନା?
ମାନେ ତତେ କହୁନି, ମୁଁ ସବୁ ଖାଇବିନି, ଫିଙ୍ଗିଦବ।
ତୁ ଏଇଟା ଗୋଟେ ମାଛ ନା ମାମି? ପୁରା ସବୁ ଅଛି ନା ଏଟାର ପୁରା ମୁଣ୍ଡଠୁ ତୁ ସେପଟ ମୁଣ୍ଡଟା ଖାଇବୁ, ବାବା ଏପଟ।
ହଁ, ଗୋଟେ ମାଛର ଦିଟା ମୁଣ୍ଡ ଥାଏ ନା?
ବେ, ମୁଣ୍ଡଟା ଦିଫାଳ ହେଇଛି।
ଦି ଫାଳ କରିଦେ, ଗୋଟେ ମୁଣ୍ଡ।
ହଁ, କାତି ତାହେଲେ ଚାରିଟା ପାଞ୍ଚଟା ଥାଏ।
କାତିଟା କଣ ସାପ ନା?
ଆଉ?
ଏଟା କି ମଣିଷଟା ବେ।
ଓହୋ, ଆଖି ତାହେଲେ ଛଅଟା ଖଣ୍ଡେ ଥାଏ। ମୁଁ ଯେତେବେଳେ ଚିତ୍ର କାଟେ, ମାଛର ଗୋଟେ କାଟେ।
ଗୋଟେ କାତି କଣ?
ଗୋଟେ ଆଖି କାଟେ। କାହିଁ, ତମର ଦିଟା ଆଖି।
ହଁ, ଗୋଟେ ଆଖି ତୁ କରୁ।
ଗୋଟେ ପଟ ଦେଖା ହୁଏ, ମାନେ ମୁଁ ଗୋଟେ ଖାଇବି।
ଗୋଟେ ଆଖି କରୁ।
ଆଜି ଗୋଟେ ସକାଳେ ଖାଇଲା ବେଳେ ବାସନ୍ତୀ ଆଣ୍ଟିଙ୍କୁ କହିଲି, ମାନେ ସବୁ ଟିକେ ଟିକେ ଶିଖିଲେଣି ପିଠା ସେଠୁ ବାସନ୍ତୀ
ଦିଦି, ମୁଁ ହଲ ଏଇ ମୋବାଇଲଟା ମତେ ଜାଣିଛ ସୁବିଧା କିସ?
କହୁଛି।
ଦିଦି, ଏଇ ମୋବାଇଲଟା ମୁଁ ଜାଣିଛ କାହିଁକି ଉଠେଇ ପାରୁଛି ଭଲ?
କାହିଁକି?
କାନ୍ଦିନି।
କହିଦେ।
ସେ କହିଦେଇଛି, ସେ କହିଦେଇଛି ମାଛ କରିକି।
ବଢିଆ ପୁରା ହେଇଗଲାଣି ମାଛ ଗୁଡ଼ା।
ସେ ଗହିରେଇକି ମାରିବ ସେଠି।
ଗହିରେଇକି ମାରିବ।
ଗହିରେଇ ମାରିବ।
ଦିଦି, ଆରେ ମାଛଟା କୋଉ ଖୁସି ତ?
କିଛି ଖୁସିର କଣ, ତୁ ଖାଇବୁନି ବୋଲି ସେଠି କହୁଥିଲା। ହେଲାନି ନା ମାମି? ନା, ଏକୁ ଝୋଳ କରିଦେବା ମାଛଟା, ବିଲାତି ଦେଇକି ଟିକେ ଝୁଳଝୁଳିଆ କରିଦେବା।
ସେଇଆ ବିଲା ଦେଇଦବା, ଆଉ ଆଳୁ ପକେଇବାନି।
ନା, ଆଳୁ ନୁହେଁ, ମୁଁ ଟିକେ ପାଣି ରଖିଦେବା ଆଉ ସେ ଅଛି।
ପାନ ପତ୍ର ହେଇଛି। ତମେ ଏଗୁଡ଼ା ନେଇକି ଖାଉଛ? ମାମୁଁ ଘରେ ପାନ ପତ୍ର ହେଇଛି। କାଲି ଦିଦି ରଖିଦେବୁ, ଦିଦି ଖାଇଦେବ। 11ଟା ପରେ ଆଉ ଆସିବିନି। ଖରା ହବ। ଯଦି ଆସିବି, ମୁଁ ଆସିକି ପୁଣି ଯାଇପାରିବିନି। ବସ୍ ନା ଏ ପାଣି ନଭେମ୍ବର ଡିସେମ୍ବର ଆଡ଼ିକି ପୁଣି ଯିବା ହବ। ଧାନ କଟା ପରେ ପରେ।
ତ
ଏଟା କଣ?
ଏଇଟା ମୋ ଫେଭରାଇଟ୍।
କିସ?
ଛୁଇଁ ବେସର।
ଛୁଇଁ।
ବେସର, ବେସର। ତୋ ପାଇଁ ପା ଲେମ୍ବୁ ପାଣି କରିମି।
ହଁ।
ହୁଁ।
ହୁଁ।
ରହ, ମୁଁ କରିଦିଏ ଲେମ୍ବୁ ପାଣି।
ତାକୁ ଟିକେ ସରବତ।
ହୁଁ, କରିଦେଉଛି।
ମାମି, ଏଟା କି ମାଛ?
ଏଟା ବାହାଲ ମାଛ।
ବାହାଲ। ଏଟା ସାମୁଦ୍ରିକ ମାଛ ନା ନଦୀ ମାଛ?
ନଦୀ ମାଛ। ଏଟା ପା ହଉଛି ଏଇ ଗଡିଆ ପୋଖରୀରେ ଛାଡିକି ଇଏ କରୁଛି।
ଏଟା କୋଉ ମାର୍କେଟରୁ ଆଣିଲ?
ଖଇରା।
ଆଜି ମାମି ବଢିଆ କରିଛନ୍ତି ମାଛ ତରକାରୀ ତ ବଢିଆ ଦେଖାଯାଉଛି, ଖାଇବାକୁ ସୁଆଦିଆ ହେଇଥିବ। ମୋ ଭାଗ୍ୟ ନାହିଁ, ଆଜି ଶୁକ୍ରବାର, କିଏ ଖାଇଛି ଏଟା? ମାମି, କେତେ ସମୟ ତ ମୁଁ ଲାଗୁଛି ଏଗୁଡ଼ା କରିତେ ମିନିମମ୍?
ଅଳ୍ପ ମାଛ, ଅଧଘଣ୍ଟା ଭିତରେ ସବୁ ହେଇଯିବ।
ଆଜି କିଏ କିଏ ଖାଇଏ?
ଆମେ ଦି ଜଣ, ଆଉ କିଏ ଖାଇବେନି। ବାବା ମୁଁ ଖାଇବି।
ଦିଦି ଖାଇବନି।
ମୁଣ୍ଡ କାହାକୁ ଭଲ ଲାଗେ?
ତତେ ଭଲ ଲାଗେ ନା?
ନା, ଲକିଆଙ୍କୁ ଭଲ ଲାଗେ ମୁଣ୍ଡ।
ହଁ।
ଲକିଆଙ୍କୁ ମାଛର କୋଉ ଜିନିଷଟା ଭଲ ଲାଗେନି?
ସିଏ ତାକୁ ସବୁ ଭଲ ଲାଗେ।
ଆଉ ତମକୁ?
ମୁଁ ବି ସେ ସବୁ ଖାଇଦିଏ।
ବାବାଙ୍କ ସବୁ। ଆମେ ଦି ଭାଇ ଭଉଣୀ କିଛି ଖାଉନି।
ଖାଉନି, ହଁ।
ଆଉ ଏଟା ବୋଧେ ପିଆଜ ମିଆଜ ଦେଇକି କରୁଛ?
ହଁ।
ବଢିଆ ହେଇଥିବ ଆଉ।
ପିଆଜ, ମସଲା।
କୁକୁର ଗୁଡା ଆଇଲେଣି ନା କଣ?
ପୁରୀ ନା ଇଏ କନ୍ତି, ମସଲା ଗ୍ରାଇଣ୍ଡିଙ୍ଗ କରୁଛି।
କାଳିଆ କାଳିଆ ଦେଖାଗଲୁଣି କଣ? ମୁଁ ଆଜି ତୋଠୁ ଗୁରା ଦେଖା ମାମି ଆଜି।
ମୁଁ ଗାଧେଇନି।
ମୁଁ କଣ ଗାଧେଇଛି ନା?
ତୁ ଗାଧେଇନୁ ନା? ତା ସକାଳୁ ଗାଧେଇକି ଆସୁଛୁ।
ଯାହାହେଲେ ମୁଁ ତୋଠୁ ଗୋରା।
ନା, ମୋଠୁ କେହି ଗୋରା ନୁହେଁ। ତୁ ଗୋରା ନୁହେଁ, ଲକି ଗୋରା।
ଇଏ ମାମି, ଜାଣିଛୁ ନା, ଫୁଲଛଉ ଗୁଡା ବାହାରି ପଡୁଛି। ଭାଗବତ ଗୋଟେ ଢୁକରେ ବେ ଏଟା ପଢ ନେ, ଏଟା ଦୁଇ ଦେଇକି ରଖିଦବୁ ଯା।
ଆଜ୍ଞା।
ଯା ମାମି, କଣ କରିବି, ଡାଙ୍ଗି ଦେମି?
ହଁ।
45ରୁ 6ଟା
ଦେଖ ଦେଖ, ମୁଁ ଏବେ ଚୁଲିରେ ରାନ୍ଧି ପାରୁଛି ନା?
ହଁ।
ଦିଦି ଶିଖିଲେଣି ନା?
ହଁ।
ମୁଁ ଆଜି କିନ୍ତୁ ପୁଅ ସତରେ ମୁଁ ପୁରା ମାଛ ଭାଜି ଦେଇଛି। ଦେଖ, ସବୁ ମାଛ ଭାଜିଛି।
ଭାଜିଛ ନା ମାମି?
ମୁଁ ମାମି କିଛି କରିନାହାନ୍ତି, ମୁଁ ନିଜେ ଭାଜିଛି। ଏଇଟା ମାମି, ଏଇ ମସଲାଟା ଏତିକି ତିଆରି କରିଛି, ୟା ପରେ ମୁଁ କରିବି, ଦେଖିବୁନି।
ହଉ ହଉ, ହଁ।
ସେଇଠି ମୁଁ ଟିକେ ଗ୍ୟାସର ବସେଇଥିନି, ଟିକେ ଜାଣି ଗ୍ୟାସର ଫ୍ଲେମ୍ଟା ଟିକେ କମେଇ ଦିଏ।
ହଉ, ମୋ କଥାଟା ଶୁଣ।
କହ।
ମୁଁ କଣ 5ଟା 6ଟା ଯାଏ, 6ଟାରୁ 7ଟା ଯାଏ ବିଜ୍ଞାନ ପଢ଼ିବି। ଯାଇକି 7ଟାରୁ 8:30 ଯାଏ ଟ୍ୟୁସନ୍ ହେବି, ଗୁରୁଜୀ ଆସିବେ। ତାପରେ RCB ଭର୍ସେସ୍ CSK।
ପାଣି ଟିକେ ଦେଇଦେ।
ତାପରେ ମୁଁ IPL ଦେଖିବି। କଣ କରିବି ଦିଦି?
ବିଲାତିଟା।
ଦିଦି।
ମାଛଟା ଦେମି।
ଦିଦି।
ନା, ପାଣି ଦବୁ।
ଆଉ ଟିକେ।
ଦିଦି, ତାପରେ ମୁଁ କଣ କରିବି? IPL ଦେଖିବି।
ସୁଜୁନା।
ମୁଁ ଏଇଟା।
ଏଇଟା?
ହଁ ଲୋ, ନା ଲୋ, ମା ଗାଳି କରିବ।
ଆଜି ନୁହେଁ, କାଲି ଖାଇବ।
ଓହୋ।
ଏଇଟା ତୋର ଥାଉ, ଏଇଟା ହେଇଯାଉ।
ହଁ, କଣ କହୁଛନ୍ତି ଦେଇକି 8:30ରୁ 10:30, 11ଟା ଯାଏ।
ବାବା ଯିବେ ନା ତମେ ଯିବ?
10:30ରୁ ସାଢ଼େ ନା ଦିଦି, ହଁ ନା ଦିଦି।
ଆଉ ଗୋଟେ ରଖିଦେ।
ନା ନା ମାମି, ଆଉ କିଛି
ଦିଦି। ସବୁ ଶୁଣ, 8:30ରୁ 10:30, 11ଟା ଯାଏ IPL ଦେଖିବି, RCB versus CSK। ତାପରେ ଆରାମସେ ଶୋଇବି, 5ଟା ବେଳକୁ ଉଠିବି।
ମାମି, ଇଏ କହୁଛି ତମେ ଭାଜିଛ, ମୁଁ ଭାଜି ପାରିଲି ନା ମାଛ?
ତାହେଲେ ହେତେବେଳେ କିଏ କଣ କରୁଥିଲା?
କୋଉଟା?
ନା, ମୁଁ ପକେଇ ଦେଇକି ଯାଇଥିଲି, ଯୋଉ ସେଠି କରିଥିଲି ମାମି।
ଓହୋ ଓହୋ।
ଖାଲି ଭାବୁଛି ମୁଁ କିଛି ଶିଖିନି।
ନା, ତୁ ଆମ
ଉନ୍ନତି ହେଲାଣି।
ଗୋଟେ ଆଳୁ ପକେଇ ଦିଅ ସେଦିନ, ପକେଇ ଖାଇ ବୁଟ ତରକାରୀ।
ମାମି, ସେ ବାଇଗଣ ଗୋଟେ ଆଣିବ ଦି। ହଁ, ସେ ବାଡ଼ିରୁ ଆଣିଥିଲ। ବନ୍ଦ।
ତୁ କାଲିକି ଖାଇବୁ।
ମୁଁ ଏଇ ମୁଣ୍ଡ କି ରଙ୍ଗ ଖାଇମି, ମୁଁ ଖାଇପାରିବିନି।
ନା ନା, ଆଉ ଗୋଟେ ମାଛର ଆଉ ଗୋଟେ ରଖିଦେ। ହଁ, କହିଲା ମୁଣ୍ଡ କ୍ଷୀର ଖାଇବୁ।
ନା ନା, ମୁଁ ଖାଇପାରିବିନି ମୁଣ୍ଡ। ସେଦିନ ଯୋଉ ଦେଇଥିଲ ନା ଛୋଟ ମାଛ, ମାଉସୀ ତାକୁ ଇଏ କରିଦେଲା, ତା ଭିତରୁ କଣ ସବୁ କାଢିଦେଲା। ଦେଇ କହିଲା ୟା ଭିତରେ ଗୋଟେ ଗୁଡି ଭଳିଆ ଥିବ, ସେଇଟା ଚୁବେଇବୁନି, ସେଇଟା କଣ ଖାଇଲେ ଷ୍ଟୋନ ଫୋନ ହୁଏ ବୋଧେ। ତାକୁ କାଢିକି ଦେଲା, କହିଲା ଚୁବା, ଇଏ ତ ଖାଇପାରିବନି। ସେ ତାକୁ କାଢି କୁଢାଇକି ଦେଲା।
ମାମି, ସେ ଷ୍ଟୋନଟା ସବୁ ମାଛ
ଏଇଟାର ମାମି ହଉଛି ଇଏ ନେଇଯିବ ତରକାରୀଟା। ଦେଇ ମୁଁ ଯାଉଛି ଆର ତରକାରୀଟା ଟିକେ ଦେଖିଦିଏ।
ମୁଁ ଏଇଠି କରିବି ନା?
ଧୋଇଦେମି ଟିକେ ଆଇଁଷ।
ମୁଁ କୋଉଠି କରିବି? କୋଉଠି କରିବି?
इधर आओ मेरे साथ।
ଦିଦି ଦୌଡୁଛି, ମୁଁ ବି ଦୌଡ଼ିଲି।
କହିଲା ଦିଦି ଦୌଡୁଛି, ମୁଁ ବି ଦୌଡ଼ିଲି। ଉଠ ଉଠ ଉଠ। ଦିଦି ଦୌଡୁଛି, ମୁଁ ବି ଦୌଡ଼ିବି।
ଏଇଟା ତ ଫେଭରାଇଟ୍। ତାହେଲେ ତୋର ଆଜି ଆଳୁ ଯିବ।
ଆଳୁ ନୁହେଁ, ଛୁଇଁ। ଚୁଟି ଗୁଡ଼ା ତୋର ଅତି ସୁନ୍ଦର ହେଇଛି।
ଆଉ ଋତିକ ରୋଶନ ଭଳିଆ ଚୁଟି ହେଇନି ନା?
ଉଠ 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 ଉଠ, ଅଭି ବନ୍ଦ କର।
ସରିଗଲା ନା?
ହଁ, ଆମର ଜଲ୍ଦି ଜଲ୍ଦି ସରିଗଲା ରୋଷେଇ।
ଖାଇବା କିନ୍ତୁ 2:30।
ନା, ଜଲ୍ଦି ଖାଇଦବୁ ଆଜି। ସେ ସାଇଡ୍ ଘରେ ଜଣେ ଜେଜେମାଙ୍କ ଦେହ ଖରାପ ନା।
ଓହୋ।
ଯଦି ତାଙ୍କର କିଛି ମେ ବି ହେଇଗଲା ତ ଇଏ ହବନି, ସେଥିପାଇଁ ଜଲ୍ଦି ଆଜି ରୋଷେଇ ସରିଯାଇଛି। ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି
ଜଲ୍ଦି ଜଲ୍ଦି।
ହେଇଗଲାଣି ନା? ମାଛ ଆମର ହେଇଗଲେ। ବାବା ଗାଧେଇ ଆସୁନାହାନ୍ତି।
ହଁ, ଖାଇଦିଅ।
ଆଣ୍ଟିଙ୍କୁ ଡାକିଦିଅ।
ଦେଖିନି, ଆଣ୍ଟି ତାର ରାନ୍ଧିଲା କଣ କଲାଣି।
ଆଳୁ ବି ହେଇଗଲାଣି ମାମି, ଆଳୁଟା ଟିକେ ଲେଟ୍ ହବ ନା? ହେଇ, ଏଠି ଗହମ ମାମି ଶୁଖେଇଥିଲେ, ପାରା ତାକୁ ସବୁ ଖାଇସାରିଲେଣି। ଗହମ ତୋଳା ହେଇଗଲା। କୋବି ଗଛ କୋଉଠି? ଛାତ ଉପରେ ଲଗେଇବ?
ନା, ପକେଇବି ତୋଳା। ମାଟିଟା ଶୁଖିଗଲେ।
ଏଇ ଆମ୍ବ ଗଛଟା କାଟି ଦିଆ ହେଇଛି ମାମି, ଆଉ ତ ଥିଲା ନା ଏପଟିକି ଆହୁରି। ତ ଆଜି ମୁଁ କହୁଥିଲି, ଆମର ଜଲ୍ଦି ଜଲ୍ଦି ରୋଷେଇ ହେଇଛି, ଆମେ ବି ଜଲ୍ଦି ଜଲ୍ଦି ଖାଇ ଦେଇଛୁ। ସେ ଜେଜେମାଙ୍କ ଦେହ ବହୁତ ଖରାପ ଥିଲା, ପୁରା ଲାଷ୍ଟ ଷ୍ଟେଜ୍। ଆଉ ସେ ଜେଜେମା କିଛି ଟାଇମ୍ ହେବ ଚାଲିଗଲେ। ଆଉ ମାମି ବାବା ସବୁ ସେଠିକି ଯାଇଛନ୍ତି, ମୁଁ ବି ସେଠି ଟିକେ ବାଟ ଯାଇଥିଲି, ସେଥିପାଇଁ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ଦେଖାଉଛି, ଏଇଠି ଆମ ଜଷ୍ଟ ଘର ସାଇଡ଼୍ରେ ତାଙ୍କ ଘର। ହଁ, ସେଇ ଘରଟା, ସେଠି ସବୁ ଅଛନ୍ତି। ଆକ୍ଚୁଆଲି ମୋତେ ଡର ଲାଗୁଛି, ସେଥିପାଇଁ ଏଠି ବସିଛି। ମାମା ବାବା ଆସିଲେ ଘରକୁ ଯିବି। ତାପରେ କ'ଣ କ'ଣ ହେବ? ଆକ୍ଚୁଆଲି ଗୋଟେ ମେଡ଼ିସିନ ଖାଉଛି, ସେ ମେଡ଼ିସିନ ପାଇଁ ମୁହଁରେ ପିମ୍ପଲ୍ସ ଟିକେ ଟିକେ ଆସିଗଲାଣି। ହଁ, ଟିକେ ଜଲ୍ଦି ଜଲ୍ଦି ଛାଡ଼ିଯାଉ। ଆଉ ଆପଣମାନେ କେମିତି ଅଛନ୍ତି? କ'ଣ କ'ଣ କରୁଛନ୍ତି ସବୁ? ଭଲ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ପ୍ଲିଜ୍। ତ ଆକ୍ଚୁଆଲି ଏତେ ସାରା ସବୁ ଆମ ସ୍କ୍ରିନ୍ରେ ସବୁ ସଫା ହେଇଛି। ଶ୍ରାଦ୍ଧ ଅଛି ସଣ୍ଡେ, ତ ଟିକେ ସ୍କ୍ରିନ୍ ଆକା ଲଗେଇଦେବ, ତାପରେ ଦେଖିବ। ଏକୁ ସବୁ ମୁଁ ତ ନଥିଲି, ମାମି ସବୁ ସଫା କରୁଛନ୍ତି, କରିକି ସବୁ ରଖିଥିଲେ। ମୁଁ କହିଲି ଠିକ୍ ଅଛି, ସେ ସବୁ ଅଛନ୍ତି ତ ଲଗେଇଦିଏ। ଆଉ କ'ଣ କୁହନ୍ତୁ, କ'ଣ କରୁଛନ୍ତି? ମୁଁ ଦେଖିବା ଘରେ ବହୁତ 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 ବହୁତ। ମୋର ଶାଢ଼ୀ ପିନ୍ଧା ଦେଖିକି ଭାବିବେନି, ମୋତେ ଶାଢ଼ୀ ପିନ୍ଧି ଆସେନି। ମୁଁ ଯାଇଥିଲି ବୋଲି ସେଠିକି ପିନ୍ଧିଦେଇଛି, ନହେଲେ ଶାଢ଼ୀ କିଏ ମୁଁ। ମାମିଙ୍କ ପାଇଁ ଗରମ ପାଣି ହେଇଥିଲା, ତାଙ୍କୁ ଦେଇଦେବା, ଗାଧେଇବେ ସେ। ପିଠା କରିଦେବା। କାହିଁ ଆଜି ଭିଜେଇଛ ନା? ମୋତେ ପ୍ରବଳ ଭୋକ, ମୁଁ ଟିକେ ଖାଇଦେବି। ଖାଇସାରିକି ଟିକେ ଝାଡ଼ୁ କରିକି ସନ୍ଧ୍ୟା ଦେବା, ତାପରେ ଦେଖିବା ସନ୍ଧ୍ୟାରେ କ'ଣ କ'ଣ ହେଉଛି, କ'ଣ ହେବ ରାତି ପାଇଁ ଖାଇବା ବନା ହେବ। ଆଉ ମୁଁ ଯାହା ଟିକେ ଖୁସ୍ ଖୁସ୍ କରିବି, ଆଉ କ'ଣ। ଆକ୍ଚୁଆଲି ବହୁତ ଜଣ କହନ୍ତି ମୁଁ କିଛି କାମ କରେନି, କିଛି କରେନି। କିଏ କହିଲା କରେନି? ଯାହା କହନ୍ତି ଯେ ତ ଘର କାମ କରିବି। ଆକ୍ଚୁଆଲି ମୁଁ ସବୁ କରେ। ଆଗରୁ ମୋତେ ଅଟା ଚକଟି ଆସୁନଥିଲା, ମାନେ ମୋତେ ବହୁତ ବହୁତ ଫାଲତୁ ଲାଗେ ଅଟା ଦଳିବା କଥା କହିଲେ। ଏବେ କିନ୍ତୁ ପୁରା କରିଦେଉଛି। ଆଉ ଅଟା ବି ତ ଆଜି ପୁରା ସାଧା ହେବ, ମାମି ବାବା ସେଥିପାଇଁ ଖାଇବେନି, ତ ରୁଟି ଆଉ ଆଳୁ କଷା ପ୍ଲେନ୍ ବନେଇଦେବା। ଆଉ ଆପଣମାନଙ୍କ ଡିନର୍ କ'ଣ ଆଜି, ତଳେ କମେଣ୍ଟ କରିବେ। ମୁଁ ପୁରା ଇଏ କରିସାରିଲା ପରେ ଦେଖିବି। ଆଉ ସବୁଠୁ ସବୁଠୁ ଭଲ କଥା ହେଲା, ମୁଁ ଏବେ ଅଟା ଦଳିବାକୁ ଆସି ଏଇଠି ପୁରା ଫାଇନାଲି ମୋର ହେଇଗଲା ଅଟା। ଠିକ୍ଠାକ୍ ଦଳିଛି ନା? ତରକାରୀ ପାଇଁ ଟିକେ ଟମାଟୋ ମୁଁ ଏକାଥରେ ପେଷ୍ଟ କରିକି ରଖିଦେବି, କାଲି ବି କରିବି। ତାପରେ ଆକ୍ଚୁଆଲି ମୁଁ ପେଷ୍ଟ ରଖେନି, ରାତିରେ କଲେ ଗୋଟେ ଦିନ ମୁଁ ତାକୁ ଫ୍ରିଜରେ ରଖେ। ଆକ୍ଚୁଆଲି ମୁଁ ସବୁ ପେଷ୍ଟ କରିଦିଏ। ମୋତେ ଏତେ ଖୁସୁଣି କରିକି ଟୁଙ୍ଗ ଟୁଙ୍ଗ କରତେ ଭଲ ଲାଗେନି। ତ ଯେଉଁଠି ଦରକାର ସେଠି କରେ, ନହେଲେ ଆଉ ଅଲମୋଷ୍ଟ ମୁଁ ସବୁ ମସଲା ପେଷ୍ଟ କରିଦିଏ। ଆଳୁ ଏଠି ହେଇଗଲାଣି, ଆଉ ଖାଲି ରୁଟି, ତାପରେ ଖାଇଦେବି, ଶୋଇଯିବି। ବହୁତ ଗରମ ଅଛି। ତ ଫାଇନାଲି ଆପଣମାନେ ଆଜି ଦିନ ସାରା ମୁଁ କ'ଣ କ'ଣ କଲି ବ୍ଲଗ୍ରେ ଦେଖିଲେ। ତ ହୋପ୍ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ନ ଲାଗୁଛି ତ କ'ଣ କହିବି, କିଛି ନା କିଛି କହିବିନି। ବାକି ଯଦି ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍ କରିଦେବେ। ଆକ୍ଚୁଆଲି ଆଜି ନା ବହୁତ ବହୁତ ହି ଗରମ ହେଉଛି, ଇମାଜିନେସନ୍ ବାହାରେ ଏତେ ଗରମ। ତ ବାଇ, ଗୁଡ଼୍ ନାଇଟ୍। ଦେଖିବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି। Till bye.